ତାପରେ ଦ୍ୱିତୀୟ ଅଧ୍ୟାୟ ଆସିଲା ବୃତ୍ତ। ବୃତ୍ତର ସଂଜ୍ଞା କ'ଣ ନା ଦେଖ, ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ ବୃତ୍ତ କୁହାଯାଏ। ମାନେ ବୁଝିପାରିଲ, ଏଇଟା ମନେ ଓ ବିନ୍ଦୁଟା ଦତ୍ତ ବିନ୍ଦୁଟା, ଏ ଦତ୍ତ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁ, ଏଇଠୁ ନିର୍ଦ୍ଦିଷ୍ଟ ଦୂରତାରେ ଯେତିକି ବିନ୍ଦୁ ଅଛନ୍ତି ସେ ସମତଳରେ ଏକା ଏ ସବୁଯାକ ବିନ୍ଦୁ, ଏଇଟା ଅସଂଖ୍ୟ ବିନ୍ଦୁ ପାଇବ। ଏ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଯାହା ତିଆରି ହେଲା ତାକୁ କ'ଣ କହିବା ଆମେ? ବୃତ୍ତ ବୋଲି କହିବା। ଆଉ ସମସ୍ତେ ଜାଣିଥିବ ଯେଉଁ ଦତ୍ତ ବିନ୍ଦୁଟା ହେଲା ବୃତ୍ତର କେନ୍ଦ୍ର। ଆଉ ବୃତ୍ତର ଯେକୌଣସି ବୃତ୍ତ ଉପରେ ଯେକୌଣସି ଦୁଇଟା ବିନ୍ଦୁ ଯୋଗ କଲେ ଯାହା ପାଇବ ସେଇଟାକୁ ଆମେ ଜିଆ କହିବା। ବୃତ୍ତର ଯେଉଁ ଜିଆରେ କେନ୍ଦ୍ର ଅବସ୍ଥିତ ତାକୁ ବ୍ୟାସ କହିବା। ଆଉ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ କହିବା। ଏଇଟା ସବୁ ଜାଣିଛ। ତାହେଲେ ଏକ ବ୍ୟାସ ମଧ୍ୟରେ ଦୁଇଟା ବ୍ୟାସାର୍ଦ୍ଧ ରହୁଛି, ତେଣୁ ବ୍ୟାସାର୍ଦ୍ଧ is equal to ଦୁଇ ବ୍ୟାସାର୍ଦ୍ଧ, ମାନେ ବ୍ୟାସର ବ୍ୟାସାର୍ଦ୍ଧର ଦୁଇ ଗୁଣ ଇକ୍ୱାଲ୍ ଟୁ ବ୍ୟାସ ହୁଏ। ହେଲା, ବ୍ୟାସଟାରେ ଦୁଇଟି ବ୍ୟାସାର୍ଦ୍ଧ ଥାଏ, ତେଣୁ ବ୍ୟାସ is equal to ଦୁଇ ଇଣ୍ଟୁ ବ୍ୟାସାର୍ଦ୍ଧ। ବ୍ୟାସକୁ ଡାୟାମିଟର ବୋଲି କୁହାଯାଏ ଆଉ ବ୍ୟାସାର୍ଦ୍ଧକୁ ରେଡ଼ିୟସ୍ ବୋଲି କୁହାଯାଏ। ତେଣୁ ଆର୍ ବ୍ୟାସକୁ ସର୍ଟକଟ୍ରେ ଆମେ ତାର ସିମ୍ବଲ ଡି ନେବା, ବ୍ୟାସାର୍ଦ୍ଧକୁ ଆର୍ ନେବା। ତାପରେ ଆସିଲା ବୃତ୍ତର ଅନ୍ତର୍ଦେଶ। ବୃତ୍ତର ଅନ୍ତର୍ଦେଶ ମାନେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କମ୍ ଦୂରତାରେ ଯେତିକି ବିନ୍ଦୁ ଅଛନ୍ତି ବୃତ୍ତ ଭିତରେ, ହେଲା, ବୃତ୍ତର ବ୍ୟାସାର୍ଦ୍ଧରୁ କେନ୍ଦ୍ର ବୃତ୍ତ ଭିତରେ ବ୍ୟାସାର୍ଦ୍ଧ ଠାରୁ କମ୍ ଦୂରତାରେ ଯେତିକି ସବୁ ଅଛନ୍ତି ସେ ବିନ୍ଦୁ ଯାକର ସମାହାରରେ ବୃତ୍ତର ଅନ୍ତର୍ଦେଶ ତିଆରି ହୁଏ, ସେ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ହେଲା, ତାପରେ ବ୍ୟାସାର୍ଦ୍ଧ ଠାରୁ କମ୍ ମନେ ରଖିବା, ହେଲା, ସେଇଟା ଅନ୍ତର୍ଦେଶ। ସେମିତି ବହିର୍ଦେଶ ମାନେ ବ୍ୟାସଠାରୁ ଅଧିକ ଦୂରତାରେ ବୃତ୍ତର ବାହାରେ ଯେତିକି ବିନ୍ଦୁ ରହିଲେ ସିଏ ହେବ ବୃତ୍ତର ବହିସ୍ଥ ବିନ୍ଦୁ। ସେ ବହିସ୍ଥ ବିନ୍ଦୁମାନଙ୍କର ସମାହାରରେ ବୃତ୍ତର ବହିର୍ଦେଶ ତିଆରି। ଆଉ ଏକ ବୃତ୍ତ ଗୋଟେ ସମତଳ ତିନିଟା ସେଟ୍ରେ ବିଭକ୍ତ କରେ। ଗୋଟେ ହେଲା ବୃତ୍ତର ଅନ୍ତର୍ଦେଶ, ଆଉ ଗୋଟେ ହେଲା ନିଜେ ବୃତ୍ତ, ଆଉ ଗୋଟେ ହେଲା ବୃତ୍ତର ବହିର୍ଦେଶ। ଏମିତି ତା ସେ ବୃତ୍ତଟା ଗୋଟେ ସମତଳକୁ ତିନୋଟି ସେଟ୍ରେ ବିଭକ୍ତ କରେ। ତାପରେ ଗୋଟେ ପଏଣ୍ଟ ବିଟ୍ କ୍ୱେଶ୍ଚିନ୍ ଭଳିଆ ମନେ ରଖିବା, ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଉତ୍ତଳ ସେଟ୍ର ସଂଜ୍ଞା ସମସ୍ତେ ପୂର୍ବରୁ ଜାଣିଛ। ଆମେ ଯଦି ବୃତ୍ତ ଗୋଟେ ନେବା, ତାର ଅନ୍ତର୍ଦେଶରେ ଦୁଇଟା ବିନ୍ଦୁ ନେବା, ତାକୁ ଯୋଗ କରିବା, ତାହେଲେ ସେ ରେଖାଖଣ୍ଡଟା ଯେଉଁ ଆସିବ ସେ ରେଖାଖଣ୍ଡଟା ବୃତ୍ତର ଅନ୍ତର୍ଦେଶରେ ଏକା ରହିବ। ଯଦି ଏ ନିୟମଟା ବ୍ୟତିକ୍ରମ ଦେଖାଦେଇଥାନ୍ତା ତାହେଲେ ବୃତ୍ତର ଅନ୍ତର୍ଦେଶ ଉତ୍ତଳ ସେଟ୍ ହୋଇନଥାନ୍ତା। ତେଣୁ ତମେ ଯେଉଁ ଜାଗାରେ ବି ଦୁଇଟା ବିନ୍ଦୁ ନେଇକି ଯୋଗ କର ବୃତ୍ତର ଅନ୍ତର୍ଦେଶରେ, ସେ ରେଖାଖଣ୍ଡ ଅନ୍ତର୍ଦେଶରେ ହିଁ ଆସିଥାଏ। ତେଣୁ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତାପରେ ଆସିଲା ସର୍ବସମ ଜ୍ୟା, ସରି ସର୍ବସମ ବୃତ୍ତ। ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ତାକୁ ସର୍ବସମ ବୃତ୍ତ କହିବା। ଆଉ ଗୋଟେ ବୃତ୍ତରେ ଏକାଧିକ ସର୍ବସମ, ଗୋଟେ ବୃତ୍ତରେ ହେଉ ବା ଏକାଧିକ ସର୍ବସମ ବୃତ୍ତରେ ହେଉ, ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ତାପରେ ଆସିଲା ଉପପାଦ୍ୟ 7। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମାନେ କେନ୍ଦ୍ରରୁ ଯଦି ତମେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଗୋଟେ ଲମ୍ବ ଟାଣିବ, ବ୍ୟାସ ଭିନ୍ନ ଜ୍ୟା, ବ୍ୟାସ ଭିନ୍ନ ଜ୍ୟା ମାନେ ବ୍ୟାସକୁ ଛାଡ଼ିକିରି, କାହିଁକିନା ବ୍ୟାସଟା ମଧ୍ୟ ଜ୍ୟା, ତେଣୁ ବ୍ୟାସକୁ ଛାଡ଼ିକି ଏକ ଜ୍ୟା ପ୍ରତି ଆମେ ଯଦି ଲମ୍ବ ଅଙ୍କନ କରିବା, ସେ ଜ୍ୟାଟା ଏ ସରି ସେ ଲମ୍ବଟା ଜ୍ୟାକୁ ସମାନ ଦ୍ୱିଖଣ୍ଡ କରେ, ଅର୍ଥାତ୍ AD is equal to BD ହେବ, AD equal to BD ହେବ ଏ ଚିତ୍ରରେ। ହେଲା, ତାପରେ ଉପପାଦ୍ୟ 7ର ବିପରୀତ ହେଉଛି ପ୍ରମେୟ 2.1। ତାର ବିପରୀତ କଥନ ଦେଇଛି ଯେ ଯେଉଁ ବୃତ୍ତର ଯଦି ତମେ ଗୋଟେ ଜ୍ୟାର ମଧ୍ୟବିନ୍ଦୁ ନେବ, ସେ ମଧ୍ୟବିନ୍ଦୁ କେନ୍ଦ୍ରକୁ ଯଦି ଯୋଗ କରିବ ତାହେଲେ ସେ ଲମ୍ବ ହେବ। ଉପପାଦ୍ୟ 7ରେ କହିଲା ଲମ୍ବଟା ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆଉ ଏବେ ଜ୍ୟା ସମଦ୍ୱିଖଣ୍ଡ ହେଇଯାଇଛି, ତାହେଲେ ସେ ସମଦ୍ୱିଖଣ୍ଡ କେଉଁଠି ହେବ ନା ମଧ୍ୟବିନ୍ଦୁରେ। ସେ ମଧ୍ୟବିନ୍ଦୁ କେନ୍ଦ୍ରକୁ ଯୋଗ କଲେ ଯେଉଁ ରେଖାଖଣ୍ଡଟା ଆସିବ ସେ ରେଖାଖଣ୍ଡଟା ଜ୍ୟା ପ୍ରତି କ'ଣ ହେବ? ଲମ୍ବ ହେବ। ଏଇଟା ହେଲା ପ୍ରମେୟ 2.1। ତାପରେ ତାର ଅନୁସିଦ୍ଧାନ୍ତ ଏକ ଆସିଲା ଯେ ଗୋଟେ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଉପରେ ଅବସ୍ଥିତ। ମାନେ ଗୋଟେ ବୃତ୍ତର କେନ୍ଦ୍ର ମାନେ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ମାନେ ସେ କେନ୍ଦ୍ର ଦେଇକରି ଯିବ, ତେଣୁ ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। କାରଣ ଜ୍ୟାର ମଧ୍ୟବିନ୍ଦୁରେ, ଜ୍ୟାର ଆମେ ଯେଉଁ ମଧ୍ୟବିନ୍ଦୁରେ ଗୋଟେ ମଧ୍ୟବିନ୍ଦୁ, ଗୋଟେ ବିନ୍ଦୁରେ ଆମେ କେତେଟା ଲମ୍ବ ଟାଣିପାରିବା? ଗୋଟେ ଏକା ଲମ୍ବ ଟାଣିପାରିବା। ତେଣୁ ଏଇଟା ମନେ ରଖିବା। ତାପରେ ଅନୁସିଦ୍ଧାନ୍ତ 2 ଆସିଲା ଯେ ଗୋଟେ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ଗୋଟେ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟା, ଗୋଟେ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଦୁଇଟା ଟାଣିବ, ସେମାନେ କେଉଁଠି ମିଳିତ ହେବେ? କେନ୍ଦ୍ରରେ ମିଳିତ ହେବେ। ସମଦ୍ୱିଖଣ୍ଡ ଲମ୍ବ ଦୁଇଟା କେଉଁଠି ମିଳିତ ହେବେ? କେନ୍ଦ୍ରରେ। ହେଲା, ଅନୁସିଦ୍ଧାନ୍ତ 1 ଅନୁଯାୟୀ ବୃତ୍ତର କେନ୍ଦ୍ର ସମସ୍ତଙ୍କର ସମଦ୍ୱିଖଣ୍ଡ, ମାନେ ପ୍ରତ୍ୟେକ ସମଦ୍ୱିଖଣ୍ଡ ଲମ୍ବ ଉପରେ ଅବସ୍ଥିତ, ମାନେ ବୃତ୍ତର କେନ୍ଦ୍ର ପ୍ରତ୍ୟେକ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଉପରେ ଅବସ୍ଥିତ। ହେଲା, ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖା ଉପରେ ଅବସ୍ଥିତ। ଫାଷ୍ଟଟା ହେଲା ଅସମାନ୍ତର ଜ୍ୟା, ତାପରେ ଆସିଲା ସମାନ୍ତର ଜ୍ୟା। ଯଦି ଗୋଟେ ବୃତ୍ତର ଦୁଇଟା ସମାନ୍ତର ଜ୍ୟା ନେଲ, ଆର ସମଦ୍ୱିଖଣ୍ଡ ଲମ୍ବ ଟାଣିଲ, ଆର ସମଦ୍ୱିଖଣ୍ଡ ଲମ୍ବ ଟାଣିଲ, ହେଲେ ଇଏ କେନ୍ଦ୍ର ଦେଇକିରି ଯାଇଥିବା ଏକ ସରଳ ରେଖା ନିର୍ଣ୍ଣୟ ହେବ। ତାପରେ ଆସିଲା ପ୍ରମେୟ 2.2। ପ୍ରମେୟ 2.2 କହିଲା, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନିଟା ବିନ୍ଦୁ ଯଦି ନେବ, ସେ ତିନିଟା ବିନ୍ଦୁ ନେଇକରି କେତେଟା ବୃତ୍ତ ଅଙ୍କନ ସମ୍ଭବ ହୋଇପାରେ? ଗୋଟେ ବୃତ୍ତ ଅଙ୍କନ ତିନିଟା ବିନ୍ଦୁ ନେଇକରି। ହେଲା, କେବଳ ଗୋଟେ ବୃତ୍ତ ଅଙ୍କନ ସମ୍ଭବ ହୋଇପାରିବ। ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ କହିବା। ଏ କଣ୍ଡିସନରେ ଦେଖ, ଏଇଠି ତ୍ରିଭୁଜର ଇଏ ହେବ ପରିବୃତ୍ତ, ଏ ବୃତ୍ତଟା ତ୍ରିଭୁଜର ପରିବୃତ୍ତ ବୋଲି କହିବା, ଆଉ ସେ କେନ୍ଦ୍ରଟାକୁ ପରିକେନ୍ଦ୍ର ବୋଲି କୁହାଯାଏ। ଏଇଟା ପରିବୃତ୍ତ, ଆଉ ତ୍ରିଭୁଜର ଭିତରେ, ସରି, ବୃତ୍ତର ଯେଉଁ କେନ୍ଦ୍ରଟା ଆସିବ ସେଇଟା ହେଲା ପରିକେନ୍ଦ୍ର। ତାପରେ ଚାରି ବା ତତୋଧିକ ବିନ୍ଦୁ ଦେଇ ସର୍ବଦା ବୃତ୍ତ ଅଙ୍କନ ସମ୍ଭବ ହୋଇନପାରେ। ଯଦି କୌଣସି ଚତୁର୍ଭୁଜ ବା ବହୁଭୁଜର ଶୀର୍ଷବିନ୍ଦୁମାନେ ଗୋଟେ ବୃତ୍ତ ଉପରେ ରହନ୍ତି, ତାହେଲେ ଆମେ ବୃତ୍ତାନ୍ତରିତ ଚତୁର୍ଭୁଜ ବୋଲି ତାକୁ କହିବା, ବା ବୃତ୍ତାନ୍ତଲିଖିତ ବହୁଭୁଜ। ପଞ୍ଚଭୁଜ ହେଇପାରେ, ଷଡ଼ଭୁଜ ହେଇପାରେ, ସପ୍ତଭୁଜ ହେଇପାରେ, ଅଷ୍ଟଭୁଜ ହେଇପାରେ। ତାପରେ ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ଦୁଇଟା ବୃତ୍ତ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଦୁଇଟି ବିନ୍ଦୁରେ। ତ ଦୁଇଟି ବୃତ୍ତ ପରସ୍ପର ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ କ'ଣ ପାଇଁ? ଯଦି ଛେଦ କରିବେ, ଯଦି ତୃତୀୟ ଛେଦ ବିନ୍ଦୁ ଗୋଟେ ଅଛି, ତିନିଟା ଛେଦ ବିନ୍ଦୁ ଯଦି କେବେ ହେଲେ ରହିବ, ତିନିଟା ଛେଦ ବିନ୍ଦୁ, ତାକୁ ନେଇ ଗୋଟେ ବୃତ୍ତ ଅଙ୍କନ ସମ୍ଭବ। ହେଲେ ଦୁଇଟା ବୃତ୍ତ ପରସ୍ପରକୁ ଦୁଇଟା ବିନ୍ଦୁରେ ଛେଦ କରେ, ଯଦି ତିନିଟା ବିନ୍ଦୁ ହେଇଗଲା, ତାହେଲେ ତିନିଟା ବିନ୍ଦୁ ନେଇ ଗୋଟେ ବୃତ୍ତ ଉପରେ ଏକା ରହିବେ ନା ତିନିଟା ବିନ୍ଦୁ, ସେ ବିରୋଧ କଲେ। ତେଣୁ ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଏକା ଛେଦ କରିବେ। ତାପରେ ଉପପାଦ୍ୟ 8, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ମାନେ ଦୁଇଟା ଜ୍ୟା ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ହେଲେ ସେମାନେ କେନ୍ଦ୍ରରୁ ସମାନ ଦୂରତାରେ ରହିବେ, ଗୋଟେ ବୃତ୍ତରେ ହେଉ ବା ଦୁଇଟା ସର୍ବସମ ବୃତ୍ତରେ ହେଉ। ଦୁଇଟା ସର୍ବସମ ବୃତ୍ତରେ ମଧ୍ୟ ସେମିତି, ଏ ଦୁଇଟା ସର୍ବସମ ବୃତ୍ତର ଜ୍ୟା ଦୁଇଟା ସମାନ, ସେ ଏଇଠୁ ଯେତେ ଦୂରତା ଯେତେ, ଏଇଠୁ ଏତେ ଦୂରତା ସେତେ। ଉପପାଦ୍ୟ 8ର ବିପରୀତ ହେଲା ପ୍ରମେୟ 2.3। ଗୋଟେ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ। ମାନେ ତାର ଅପୋଜିଟଟା କ'ଣ ନା କେନ୍ଦ୍ରଠାରୁ ଇଏ ସମାନ ଦୂରରେ ଅଛି, କେନ୍ଦ୍ରଠାରୁ ଇଏ ସମାନ ଦୂରରେ ଅଛି, ଇଏ ହେଲେ ସମାନ ଦୂରରେ ଅଛି, ଇଏ ଯେତିକି ଦୂରରେ ଅଛି, ଇଏ ସେତିକି ଦୂରରେ ଅଛି, ତେଣୁ ଏ ଦୁଇଟାର ଦୈର୍ଘ୍ୟ ସମାନ ହେବ, ତାର ଓଲଟାଟା। ତାପରେ ଅନୁସିଦ୍ଧାନ୍ତ ଆସିଲା, ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ ଯେଉଁ ଜ୍ୟାଟା କେନ୍ଦ୍ରଠାରୁ ଦୂରରେ ଅଛି, ସିଏ ଦୂରରେ ଥିବା ଜ୍ୟାର ଦୈର୍ଘ୍ୟ ସାନ, କେନ୍ଦ୍ରଠାରୁ ପାଖରେ ଥିବା ଜ୍ୟାର ଦୈର୍ଘ୍ୟ ବଡ଼। ଏଇଟା ଟିକେ ବୁଝିବା। ହେଲା, ଅନୁସିଦ୍ଧାନ୍ତ 2 ହେଲା, ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଆର ଅର୍ଥ ଆର ଓଲଟାଟା କ'ଣ? ଦୂରରେ ଯେଉଁ ଜ୍ୟାଟା ଅଛି ବଡ଼, ଆଉ ପାଖରେ ଦୂରରେ ଯେଉଁ ଜ୍ୟାଟା ଅଛି ସାନ, ପାଖରେ ଯେଉଁ ଜ୍ୟାଟା ଅଛି ବଡ଼। ଏ କନସେପ୍ଟଟା ବୁଝିପାରିଲେ ଏଇଟା ବୁଝିପାରିବ। ହେଲା, ଆଉ ତାର ଓଲଟାଟା, ଆଉ ଯେଉଁ ଯିଏ ବଡ଼, ଯେଉଁ ଜ୍ୟା ବଡ଼ ସିଏ କେନ୍ଦ୍ରଠାରୁ ପାଖରେ ରହିବ, ଯେଉଁ ଜ୍ୟା ସାନ ସିଏ କେନ୍ଦ୍ରଠାରୁ ଦୂରରେ ରହିବ। ତାପରେ ଆସିଲା ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ଯଦି ଦେଖିବା ଏଇଠି ଚିତ୍ରରେ ତମର ଏ ବି ଗୋଟେ ଜ୍ୟା, ତମର ଚିତ୍ରରେ ଦେଖ ଏ ବି ଗୋଟେ ଜ୍ୟା, ବୃତ୍ତର ଜ୍ୟା। ଏ ଜ୍ୟା ଦ୍ୱାରା ଜ୍ୟାର ପ୍ରାନ୍ତ ବିନ୍ଦୁ ଦୁଇଟାକୁ ଯଦି କେନ୍ଦ୍ରକୁ ଯୋଗ କରିଦେବ, କେନ୍ଦ୍ରରେ ଯେଉଁ କୋଣଟା ଉତ୍ପନ୍ନ ହେଲା ସେଇଟାକୁ କହିବା ଆମେ ଏ ବି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ହେଉଛି ଏଙ୍ଗେଲ AOB। ହେଲା, ତାପରେ ଉପପାଦ୍ୟ 9, ଗୋଟେ ବୃତ୍ତର ଦୁଇଟା ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଗୋଟେ ବୃତ୍ତରେ ଯଦି ଦୁଇଟା ସର୍ବସମ ଜ୍ୟା ଅଛି, କେନ୍ଦ୍ରକୁ ଯୋଗ କଲ, ତାହେଲେ ଏ କୋଣ ଦୁଇଟା ସମାନ ହେବ। ହେଲା, କେନ୍ଦ୍ରସ୍ଥ କୋଣ ଦୁଇଟା ସମାନ। ତାର ଓଲଟାଟା ହେଲା ଉପପାଦ୍ୟ 9ର ବିପରୀତଟା, ଯଦି କେନ୍ଦ୍ରସ୍ଥ କୋଣ ଦୁଇଟା ସମାନ ହୁଏ ତାହେଲେ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ ହେବେ, ଦୁଇଟି ଜ୍ୟା ସର୍ବସମ ହେବେ। ଆଉ ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ଜ୍ୟା ନିଜ ନିଜ କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ। ଦୁଇଟା ବୃତ୍ତରେ ଯଦି କହିଲା, ଏଠି ତ ଗୋଟେ ବୃତ୍ତରେ ଦୁଇଟା ସର୍ବସମ ଜ୍ୟା, ଏଠି ଦୁଇଟା ସର୍ବସମ ବୃତ୍ତରେ ଦୁଇଟା ସର୍ବସମ ଜ୍ୟା ଆସିବ, ଆର ଭଳିଆ ଏକା। ତାପରେ ଆସିଲା ଚାପ। ଚାପ ଦେଖ, ଏକ ବୃତ୍ତ ଉପରେ ଯଦି ଦୁଇଟା ବିନ୍ଦୁ ଅଛି ଏ ଓ ବି, ଏ ଓ ବି ସମେତ ଏ ବି ଜ୍ୟାର ଗୋଟେ ପାର୍ଶ୍ୱରେ ବୃତ୍ତ ଉପରେ ଯେତିକି ବିନ୍ଦୁ ଅଛନ୍ତି ତାକୁ ଚାପ କହିବା। ମନେକର ଏଇଠି ଦେଖିବା, ଏ ଓ ବି ଦୁଇଟା ବିନ୍ଦୁ, ଏ ବି ଜ୍ୟା ହେଲା, ଏ ବି ଜ୍ୟାର ଏପଟ ପାର୍ଶ୍ୱରେ ଏପଟ ପାର୍ଶ୍ୱରେ ହେଲା, ବୃତ୍ତ ଉପରେ ଯେତିକି ବିନ୍ଦୁ ଅଛନ୍ତି ସେଇଟାକୁ ନେଇକରି ଆମେ ବୃତ୍ତର ଚାପ ବୋଲି କହିବା। ତାକୁ ଆମେ ଯଦି ଆ ଉପରେ ଗୋଟେ ପି ନାଁ ଦେଇଦେବା, ତାହେଲେ ଆକୁ ଏ ପି ବି ଚାପ, ଆକୁ ଏ କ୍ୟୁ ବି ଚାପ କହିବା। ଆଉ ସଂକେତ ଏମିତି ଏ ପି ବି ଚାପ, ବି ପି ଏ ଚାପ ମଧ୍ୟ କହିପାରିବା। ଯଦି ଏ ପି ବି ଗୋଟେ ଚାପ ହେଲା, ତାହେଲେ ଏ ଓ ବି ହେଉଛନ୍ତି ଚାପର ଦୁଇଟା ପ୍ରାନ୍ତ ବିନ୍ଦୁ, ଆଉ ଚାପର ଆଉ ସବୁ ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ ବୋଲି କହିବା। ଆଉ ଯେଉଁ ଆମେ ଚିତ୍ରରେ ଦେଖିଲେ ଏ ପି ବି ଚାପ ଆଉ ଏ କ୍ୟୁ ବି ଚାପ, ଏ ଦୁଇଟା ପରସ୍ପରକୁ ନେଇକରି ଗୋଟେ ବୃତ୍ତ ତିଆରି ହେଉଛି। ତେଣୁ ଏ ଦୁଇଟା ବିପରୀତ ଚାପ କହିବା। ଯେହେତୁ ପୁରା ବୃତ୍ତଟା ତିଆରି ହେଉଛି, ତାକୁ ପରିପୂରକ ଚାପ ମଧ୍ୟ କହିବା। ଆଉ ସେ ଚାପ ଦ୍ୱୟକୁ ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ଛେଦିତ ଚାପ କହିବା, କାହିଁକିନା ଏ ବି ଜ୍ୟା ଦ୍ୱାରା ଏପଟେ ଗୋଟେ ଚାପ ହେଇଛି, ଏପଟେ ଗୋଟେ ଚାପ ହେଇଛି, ତେଣୁ ଏ ବି ଜ୍ୟା ଦ୍ୱାରା ଛେଦିତ ଚାପ କହିବା। ଆଉ ଏ ବି ଜ୍ୟାଟାକୁ ଦୁଇଟା ଯାକ ଚାପର ସମ୍ପୃକ୍ତ ଜ୍ୟା ବୋଲି କୁହାଯାଏ। ତାପରେ ଆସିଲା କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପ କ'ଣ? ଯଦି କୌଣସି ଚାପ ର ପି ବିନ୍ଦୁଟା ବୃତ୍ତର କେନ୍ଦ୍ର ବିନ୍ଦୁ ଆଉ ଏ ବି ଜ୍ୟାର ବିପରୀତ ପାର୍ଶ୍ୱରେ ରହିବ, ତାହେଲେ କ୍ଷୁଦ୍ର ଚାପ କହିବା। ଦେଖ, ଏଇଠି ଜ୍ୟା ରହିଲା, ହେଲା, ଏଇଟା ପି ବିନ୍ଦୁ ରହିଲା, ତ ଜ୍ୟାର ବିପରୀତ ପାର୍ଶ୍ୱରେ କେନ୍ଦ୍ର ଓ ଆଉ ପି ବିପରୀତ ପାର୍ଶ୍ୱରେ ରହିଲା। ଜ୍ୟାର ଏକ ପାର୍ଶ୍ୱରେ ରହିଲେ, ଯଦି ଏଇଠି ପି ରଖିଦେଇଥାନ୍ତେ, ତାହେଲେ ଇଏ ବୃହତ୍ ଚାପ ହେଇଥାନ୍ତା। ଜ୍ୟାର ବିପରୀତ ପାର୍ଶ୍ୱରେ ରହିବ କେନ୍ଦ୍ର ଆଉ ପି ବିନ୍ଦୁ, ତାହେଲେ ସେ କ୍ଷୁଦ୍ର ଚାପ, ବୃହତ୍ ଚାପ। ବୁଝିପାରିଲ? ଆଉ ଅର୍ଦ୍ଧବୃତ୍ତ ମାନେ ଏଇଟା ସମସ୍ତେ ତ ଜାଣିଛ, ବ୍ୟାସଟା ଗୋଟେ ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ବିଭକ୍ତ କରେ। ତାପରେ ଚାପର ଦୈର୍ଘ୍ୟ। ଯେକୌଣସି ଚାପର ଦୈର୍ଘ୍ୟକୁ ଆମେ ଆଗରେ ଏଲ୍, ଚାପର ଦୈର୍ଘ୍ୟକୁ ଲେନ୍ଥ ବା ଏଲ୍ ଚିହ୍ନ ଧରେ, ଲେନ୍ଥ ଅଫ୍ ଏପିକ୍ୟୁ ଚାପ ହେଲା, ଏମିତି କହିବା। ଆଉ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ଦୁଇଟି ବିପରୀତ ଚାପର ଦୈର୍ଘ୍ୟର ସମଷ୍ଟି ବୃତ୍ତ ହେବ, ତେଣୁ ସେଥିରେ ସନ୍ନିହିତ ଚାପ କୁହାଯାଏ। ଏ ସନ୍ନିହିତ ଚାପ ଦେଖ କ'ଣ, ଦୁଇଟା ଚାପ ଯଦି ପରସ୍ପର ଲାଗିକିରି ଅଛି, ଅର୍ଥାତ୍ ସେମାନଙ୍କର ଗୋଟେ ସାଧାରଣ ବିନ୍ଦୁ ଅଛି, ତାହେଲେ ତାହାକୁ ସନ୍ନିହିତ ଚାପ କୁହାଯାଏ। ହେଲା, ଦୁଇଟି ସନ୍ନିହିତ ଚାପର ସଂଯୋଗରେ ଗୋଟେ ବଡ଼ ଚାପଟି ହେଇପାରିବ। ହେଲା, ଆଉ ଏଇଟା ମନେ ରଖିବା ଯେ ଦୁଇଟି ବୃହତ୍ ଚାପ କିମ୍ବା ଦୁଇଟା ଅର୍ଦ୍ଧବୃତ୍ତ ସନ୍ନିହିତ ଚାପ କେବେ ହେଇପାରିବେନି, କାହିଁକିନା ଦୁଇଟା ଅର୍ଦ୍ଧବୃତ୍ତ ମିଶିଲେ ଗୋଟେ ବୃତ୍ତ ହେଇଯିବ, ତାକୁ ଚାପ ବୋଲି କହିବାନି। ଆଉ ବୃହତ୍ ଚାପ ଦୁଇଟା ମିଶିଲେ ସେ ବୃତ୍ତରୁ ଦୈର୍ଘ୍ୟଟାରୁ ଅଧିକ ହେଇଯାଇପାରେ, ତେଣୁ ଏ ଦୁଇଟା କେବେ ସନ୍ନିହିତ ଚାପ ହେବେ ନାହିଁ। ତାପରେ ଦେଖିବା ଚାପ ଦ୍ୱାରା ଉତ୍ପନ୍ନ କୋଣ। ଏଇଠି ଦେଖ, ଏ ଚିତ୍ରଟାରେ ଏପିବି ହେଉଛି ଗୋଟେ କ୍ଷୁଦ୍ର ଚାପ। ଏପିବିଟା ଦେଖ କ୍ଷୁଦ୍ର ଚାପ, ତାହେଲେ ଏକ୍ୟୁବିଟା କ'ଣ ନା ଉପର ବୃହତ୍ ଚାପ ହେବ। ଏକ୍ୟୁବିଟା ଏପଟଟା ବୃହତ୍ ଚାପ ହେଲା। ତ ଏ କ୍ଷୁଦ୍ର ଚାପ ଆଉ ବୃହତ୍ ଚାପର ସମଷ୍ଟି ପୁରା ବୃତ୍ତଟା ଅଛି। ତ ତାହେଲେ ଦେଖ, ତ ଆମେ ଚାପ ଦ୍ୱାରା ଉତ୍ପନ୍ନ କୋଣ ଯେଉଁ ପଢ଼ିବା, ଦେଖ ଏ ଏପିବି ଚାପ ଦ୍ୱାରା କେନ୍ଦ୍ରରେ ଗୋଟେ କୋଣ ତିଆରି ହେଇଛି, ଏଙ୍ଗେଲ ଏ ଓ ବି ହେଲା। ଆଉ ଏ ଚାପରେ ଏଙ୍ଗେଲ ଏପିପି ଯେଉଁଟା ଅଛି, ଇଏ ହେଉଛି ଏପିବିର ଚାପାନ୍ତ ଲିଖିତ କୋଣ। ଏପିବି ଚାପର ବିପରୀତରେ ଏକ୍ୟୁବି ଚାପ ଅଛି, ଇଏ ହେଉଛି ବିପରୀତ ଚାପାନ୍ତ ଲିଖିତ କୋଣ। କାର? ଏପିବି ଚାପର। ଏପିବି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ତାପରେ ଦେଖିବା କୋଣ ଦ୍ୱାରା ଛେଦିତ ଚାପ। ଏଇଠି ଦେଖ ଚିତ୍ରଟାରେ ଏଙ୍ଗେଲ ଏକ୍ସ ଗୋଟେ କୋଣ, ଏ କୋଣରେ ଏ କୋଣଟା ଗୋଟେ ବୃତ୍ତକୁ ଛେଦ କରୁଛି। କୋଣଟା ବୃତ୍ତର ବାହୁ ଦୁଇଟା, କୋଣର ବାହୁ ଦୁଇଟା ଗୋଟେ ବୃତ୍ତକୁ ଛେଦ କରୁଛି। ଏ ବାହୁଟା ଆଉ ଏ ବାହୁଟା ଯଦି ଦେଖିବା, ଇଏ ଏ ଆଉ ସି ବିନ୍ଦୁରେ, ଇଏ ବି ଆଉ ଡି ବିନ୍ଦୁରେ ଛେଦ କରୁଛି। ତ ଏ କୋଣ ଦ୍ୱାରା ଛେଦିତ ଚାପ ଦୁଇଟା, ଏପିବି ଚାପ ଗୋଟେ, ଆଉ ଗୋଟେ ଆମେ କହିପାରିବା ସିକ୍ୟୁଡି ଚାପ, ଏ ଚାପଟା ବୃତ୍ତର। ବୁଝିପାରିଲ? ତାପରେ ଆସିଲା ଚାପର ଡିଗ୍ରୀ ପରିମାପ। ପ୍ରତ୍ୟେକ କ୍ଷୁଦ୍ର ଚାପ କେନ୍ଦ୍ରଠାରେ ଗୋଟେ କୋଣ ଉତ୍ପନ୍ନ କରେ। କୋଣ ମାପ ପାଇଁ ତିନି ପ୍ରକାର ପରିମାପ ଅଛି, ତୁମେ ଜାଣିଛ, ଯଥା ଡିଗ୍ରୀ ପରିମାପ, ରେଡ଼ିଆନ ପରିମାପ, ଗ୍ରେଡ୍ ପରିମାପ। ତ ଯଦି ଗୋଟେ ଚାପର ଡିଗ୍ରୀ ପରିମାପଟା 0ରୁ 360ରେ ରହିଲା, ତାହେଲେ ତାକୁ ଆମେ ଡିଗ୍ରୀ ପରିମାପ ବୋଲି କହିବା। ହେଲା, ଆଉ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ 0ରୁ 180, ଆଉ ଅର୍ଦ୍ଧବୃତ୍ତର 180 ଡିଗ୍ରୀ, ବୃହତ୍ ଚାପର 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍। ତାପରେ ମନେ ରଖିବା, ଯଦି ଚାପର ଡିଗ୍ରୀ ପରିମାପ ଭଳି ଯେମିତି ଅଛି, ରେଡ଼ିଆନ୍ ପରିମାପ କଥା ଦେଖିବା ବୋଲେ 0 ଟୁ 2 ପାଇ ମଧ୍ୟ ରହିଲେ ତାକୁ ରେଡ଼ିଆନ୍ ପରିମାପ କହିବା, 0 ଟୁ 2 ପାଇ। ସେମିତି ଚାପର ଗ୍ରେଡ୍ ପରିମାପଟା 0ରୁ 400। ମନେ ରଖ, ଡିଗ୍ରୀଟା 0ରୁ 360 ହେଲେ ଡିଗ୍ରୀ ହେଲା, ଆଉ 0 ଟୁ 2 ପାଇ ହେଲେ ରେଡ଼ିଆନ୍, ଆଉ 0ରୁ 400 ହେଲେ ମନେ ରଖିବା ଗ୍ରେଡ୍ ହେଲା। ଇଏ ହେଲା 400। କୌଣସି ଗୋଟେ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବ୍ୟାସାର୍ଦ୍ଧ ସହ ସମାନ, ଚାପର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧ ସମାନ ହେଲେ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ 1 radian is equal to 180 degree by pi। ଏଇଟା ବି ମନେ ରଖିଥିବ, ହେଲା। ରେଡ଼ିଆନ୍ ପରିମାପ 1 ରେଡ଼ିଆନ୍ ଏବଂ ଡିଗ୍ରୀ ପରିମାପଟା 180 ଡିଗ୍ରୀ ବାଇ ପାଇ। କାହିଁକି ନା ଏ ରିଲେସନ୍ଟା ତୁମେ ମନେ ରଖିଥିବ, pi radian is equal to 180 degree is equal to 200 grade। ଏଇଟା ମନେ ରଖିଥିବ। ବା 2 ପାଇ ରେଡ଼ିଆନ୍ 360 ଡିଗ୍ରୀ 400 ଗ୍ରେଡ୍, ଯେଉଁଟା ବି ହେଇପାରିବ। ତ ତୁମର ଏଠି 1 ରେଡ଼ିଆନ୍ଟା କେତେ ହେବ? 180 ଡିଗ୍ରୀ ବାଇ ପାଇ ହେବ, ହେଲା, ମନେ ରଖିବ। ବା 200 ଯଦି ଦେଖିବ, 1 ରେଡ଼ିଆନ୍ଟା 200 ବାଇ ପାଇ ଗ୍ରେଡ଼୍ରେ, 200 ବାଇ ପାଇ ହେଲା, ଏଇଟା ମନେ ରଖିବ ଗ୍ରେଡ଼୍ରେ। ତାପରେ ଏ ଚିତ୍ରଟା ଦେଖ। ଏ ଚିତ୍ରଟାରେ XP ଆଉ PYB, AXP ଆଉ PYB ଦୁଇଟା ଚାପର ସଂଯୋଗରେ APB ଚାପ ତିଆରି ହେଉଛି। APB ଚାପ ତିଆରି ହେଉଛି। ଯଦି ଚାପ ଦୁଇଟା ସେମିତି ତିଆରି ହେଉଛି, ସେମାନଙ୍କ ଡିଗ୍ରୀ ପରିମାପ ଦୁଇଟା ମିଶାଇ ଦେଲେ ବଡ଼ ଚାପର ଡିଗ୍ରୀ ପରିମାପଟା ଆସିବ, ହେଲା। ତାପରେ ଆସିଲା ଚାପର ସର୍ବସମତା। ଗୋଟେ ବୃତ୍ତରେ ଅଥବା ଦୁଇଟା ସର୍ବସମ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟା ସର୍ବସମ ହେବ। ଏ ଚାପର ଡିଗ୍ରୀ, APB ଚାପର ଡିଗ୍ରୀ ପରିମାପ ଏଙ୍ଗେଲ AOB, CQD ଚାପର ଡିଗ୍ରୀ ପରିମାପ ଏଙ୍ଗେଲ COD। ଏ ଡିଗ୍ରୀ ପରିମାପ ଦୁଇଟା ସମାନ ହେଇଗଲେ ଚାପ ଦୁଇଟା ମଧ୍ୟ ସର୍ବସମ ହେବେ। ତେଣୁ ମନେ ରଖ, ଦୁଇଟା ଚାପର କେନ୍ଦ୍ରସ୍ଥ କୋଣ ସମାନ ହେଲେ ସେ ଦୁଇଟା ସର୍ବସମ ଚାପ ହେବେ, ହେଲା। ବିପରୀତ କ୍ରମରେ, ସରି, ଗୋଟେ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ ଏବଂ ବିପରୀତ କ୍ରମ ଗୋଟେ ବୃତ୍ତର ଦୁଇଟି କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ ହେଲେ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ ହେବେ। ସେମିତି ଗୋଟେ ବୃତ୍ତର ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଲେ ସେମାନେ ବିପରୀତ ବୃହତ୍ ଚାପ ଦୁଇଟା ସର୍ବସମ ହେବ। ଏଇଟା ମାନେ ଏ ଚାପ ଦୁଇଟା ସର୍ବସମ ହେବେ। ଦେଖିଲ, ତାହେଲେ ଏ ଚାପର ବିପରୀତ ବୃହତ୍ ଚାପଟା କିଏ? ଏଇଟା ଏ ଚାପଟା ସର୍ବସମ। ସେମିତି ଏ ଚାପର ବିପରୀତ ବୃହତ୍ ଚାପଟା ଏଇଟା, ଏ ବଡ଼ ଚାପଟା। ତେଣୁ ଏ ବଡ଼ ଚାପ is equal ଏ ବଡ଼ ଚାପ ହେବ, ବୁଝିପାରିଲ? ଏଇଟା ବଡ଼ ଚାପ ଦୁଇଟା, ଏଇଟା ଆଉ ଗୋଟେ ବ୍ଲୁରେ କଲି, ହେଲା। ଆଉ ଗୋଟେ ବୃତ୍ତର ଦୁଇଟା ଅର୍ଦ୍ଧବୃତ୍ତ ଥାଉଛି, ସେ ଅର୍ଦ୍ଧବୃତ୍ତ ଦୁଇଟା ମଧ୍ୟ ସର୍ବସମ ହେବ। ତାପରେ ଉପପାଦ୍ୟ 10 ଆସିଲା, ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଆମେ ଦେଖିଲେ ଚାପ ଦୁଇଟା ସର୍ବସମ ହେଲେ କେନ୍ଦ୍ରସ୍ଥ କୋଣ ଦୁଇଟା ସର୍ବସମ ହେଉଛି। ଆଉ ଏଇଠି ପ୍ରମାଣ କରିବା କେନ୍ଦ୍ରସ୍ଥ କୋଣ ଦୁଇଟା ତ ସମାନ ହେଲା, ଆଉ ଜ୍ୟା ଦୁଇଟା ମଧ୍ୟ ସର୍ବସମ। ଚାପ ଦୁଇଟା ସର୍ବସମ ହେଲେ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ ହେବ। ଇଏ ହେଲା ଉପପାଦ୍ୟ 10। ତାପରେ ଆସିଲା ପ୍ରମେୟ 2.6। ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଇଟା ଟିକେ ଭଲ ଭାବରେ ବୁଝିବା ଯେ ଗୋଟେ ବୃତ୍ତ ଅଛି, ବୃତ୍ତରେ ଏକ ଚାପ ମନେକର ନିଅ AXB ଆଉ ଏଇଠି ୱାଇ ନାଁ ଦେବେ, AYB, ଦୁଇଟା ଚାପ ହେଲା। ଏ ଦୁଇଟା ପରସ୍ପର ପରିପୂରକ ଚାପ। ଏ ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏଙ୍ଗେଲ AXB। Angle SB ଏଠି କେନ୍ଦ୍ର ନାଁ ଦେଇଦିଅ ଓ। ଏ ଏଙ୍ଗେଲ AXB ର ପରିମାଣଟା ଏଙ୍ଗେଲ AOB ର ଡିଗ୍ରୀ ପରିମାପର ଅଧା ହେବ। ଏ କୋଣର ପରିମାଣଟା ଆର ଅଧା ହେବ, ହେଲା। ତ ତେଣୁ କୁହାହେଲା କୌଣସି ଚାପର ଅନ୍ତର୍ଲିଖିତ କୋଣ ପରିମାଣ, ମାନେ AXB ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏଙ୍ଗେଲ AXB। ଏ ଏଙ୍ଗେଲ AXB କୋଣର ପରିମାଣ AYB ଚାପର ଡିଗ୍ରୀ ପରିମାପର ଅଧା। ସେ କହିଲା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମନେକର ଏଇଟା 60 ଡିଗ୍ରୀ ହେଇଥିବ, ମାନେ ଏଇଟା 30 ଡିଗ୍ରୀ ହେଇଥିବ, ହେଲା। ଏଇଟା 60 ହେଲା, ଏଇଟା 30, ଏଇଟା 120 ହେଲା, ଏଇଟା 60, ଏଇଟା 90 ହେଲା, ଏଇଟା 45, ଏମିତି ହେବ। ତାପରେ ଆସିଲା ଅନୁସିଦ୍ଧାନ୍ତ। ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ, ବିପରୀତ କ୍ରମେ ବୃତ୍ତରେ ଦୁଇଟି ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ ହେଲେ ଚାପ ଦ୍ୱୟ ସର୍ବସମ ହେବ। ମାନେ ଦୁଇଟା ଚାପର ଅନ୍ତର୍ଲିଖିତ କୋଣ ଯଦି ସର୍ବସମ ହେଲା, ମାନେ ବୃତ୍ତରେ ଦୁଇଟା ଚାପର ଅନ୍ତର୍ଲିଖିତ କୋଣ ଯଦି ସର୍ବସମ ହେବ, ତାହେଲେ ଚାପ ଦୁଇଟା ସର୍ବସମ ହେବ। ହେଲା, ଦୁଇଟା ଚାପ ଅଛି, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ, ଯେଉଁ ଚାପରେ ଏ କୋଣଟା ଏ କୋଣଟା ସମାନ, ତାହେଲେ ଚାପ ଦ୍ୱୟ ସର୍ବସମ ହେବ। ସେମିତି ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ। ବିପରୀତ କ୍ରମେ ବୃତ୍ତରେ ଦୁଇଟି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ ହେଲେ ଚାପ ଦ୍ୱୟ ସର୍ବସମ ହେବେ। ଅନୁସିଦ୍ଧାନ୍ତ 2, ଗୋଟେ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଗୋଟେ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଗୋଟେ ଚାପରେ ଯେତିକି କୋଣ ଅଛନ୍ତି ସେମାନେ ସର୍ବସମ ହେବେ। ଗୋଟେ ବୃତ୍ତରେ ଗୋଟେ ଚାପରେ ଯେତିକି ବୃତ୍ତ ଅଛି, ସରି, ଗୋଟେ ବୃତ୍ତରେ ଗୋଟେ ଚାପରେ ଯେତିକି କୋଣ ଅଛନ୍ତି, ଏ ଚାପରେ ତମେ ଅସଂଖ୍ୟ କୋଣ ଟାଣି ପାରିବ। ଏକ ଚାପାନ୍ତର୍ଲିଖିତ କୋଣର ପରିମାଣ ସବୁ ଯାକ କୋଣ ହେବ ସମାନ ହେବ, ସବୁ ଯାକ କୋଣର ପରିମାଣ ସମାନ ହେବ। ସେମିତି ଗୋଟେ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ, ଏ ଚାପର ବିପରୀତ ଚାପ ଏଇଟା, ଏପଟେ ଯେଉଁ ଚାପଟା ଅଛି ଆର ବିପରୀତ ଚାପ ହେଉଛି ଏଇଟା, ଏଇ କୋଣ ଯାହା ମଧ୍ୟ ଆମେ ଯଦି ଟାଣିବା ଏଇ କୋଣ ଯାହା ସବୁ ସମାନ ହେବ। ଗୋଟିଏ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଆଉ କୋଣ ଏଇଟା ହେଲେ ମନେ ରଖିବା, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ, ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଅର୍ଦ୍ଧବୃତ୍ତ, ତାର ବିପରୀତଟା ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଅର୍ଦ୍ଧବୃତ୍ତ ହେବ। ତାପରେ ମନେ ରଖିବା, ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ ଆଉ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ ହେବ, ଏଇଟା ମନେ ରଖିବା ହେଲା। ତାପରେ ଦେଖିବା ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ ଆଉ ବୃତ୍ତକଳା। ତମେ ତ ସବୁ ପରିମିତିରେ ବୃତ୍ତକଳା ଜାଣିଥିବ, ବୃତ୍ତଖଣ୍ଡ ଜାଣିଥିବ, ପଢ଼ି ଦେଇଥିବ। ବୃତ୍ତଖଣ୍ଡ ବୋଲେ ବୃତ୍ତର ଏକ ଜ୍ୟା ଓ ଜ୍ୟା ସହ ସମ୍ପୃକ୍ତ କୌଣସି ଏକ ଚାପର ସଂଯୋଗରେ ଉତ୍ପନ୍ନ ସେଟକୁ ବୃତ୍ତଖଣ୍ଡ କୁହାଯାଏ। ଏଇଟା ଏତିକି ହେଉଛି ବୃତ୍ତଖଣ୍ଡ, ଏତିକି। ଏଇଟା ଗୋଟେ ବୃତ୍ତଖଣ୍ଡ ଆଉ ଏଇଟା ଗୋଟେ ବୃତ୍ତଖଣ୍ଡ, ଏଇଟା ଗୋଟେ ବୃତ୍ତଖଣ୍ଡ ହେଲା। ବୃତ୍ତଖଣ୍ଡ ଦୁଇଟା ବୃତ୍ତଖଣ୍ଡ। ଆଉ କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ଆଉ ଏ ଚିତ୍ରରେ ତୁମମାନେ ଅଛି ତ ଦେଖୁଛ, ଯଦି ଏ ଚାପଟା ନେବା, ଏଇଟା ଗୋଟେ ବୃତ୍ତଖଣ୍ଡ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତାର ଅନ୍ତର୍ଲିଖିତ କୋଣ। ଆଉ ଗୋଟେ ବୃତ୍ତଖଣ୍ଡର ସମସ୍ତ କୋଣ ସର୍ବସମ। ଏଇଠି ଯେଉଁ ଦୁଇଟା କୋଣ ଟାଣିଲି, ଏ ଦୁଇଟା କୋଣ ସର୍ବସମ ହେବେ ହେଲା। ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ଏକ ସମକୋଣ ଆମେ ତ ଜାଣିଥିଲେ। ତାପରେ ଆସିଲା ବୃତ୍ତକଳା। ଗୋଟେ ବୃତ୍ତରେ ଗୋଟେ ଚାପ ଆଉ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ରକୁ ଯୋଗ କଲେ ଯେଉଁ ଚିତ୍ରଟା ପାଇବ ସେଇଟା ତୁମର ହେଲା ବୃତ୍ତ କଳା। ଏଇଟା ହେଉଛି ବୃତ୍ତ କଳା, ତୁମେ ଜାଣିଛ। ଆଉ ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ତାର ଅନ୍ୟ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁର ଉତ୍ପନ୍ନ କୋଣ ଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରିଟା ବୃତ୍ତ ଉପରେ ରହିବେ। ପ୍ରମେୟ 2.7ଟା ମନେ ରଖିବ ହେଲା। ଦେଖ ପ୍ରମେୟ 2.7, ଦୁଇଟା ବିନ୍ଦୁ ଅଛି, ଦୁଇଟା ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ବିପରୀତ ପାର୍ଶ୍ୱରେ ଅନ୍ୟ ଦୁଇଟା ବିନ୍ଦୁ ଠାରେ ଏମିତି ଦୁଇଟା କୋଣ ତିଆରି କଲା। ଯଦି ଏ କୋଣ ଦୁଇଟା ସର୍ବସମ ହେଲା ତାହେଲେ ଏ ଚାରିଟା ଯାକ ବିନ୍ଦୁ ବୃତ୍ତାନ୍ତ ଲିଖିତ ହେବ ବୋଲି ସେ କହିଲା ହେଲା। ଏ କୋଣ ଦୁଇଟା ସମାନ ହେଲେ, ବୁଝିପାରିଲ? ଆଉ ଏକ ଚତୁର୍ଭୁଜ ଶୀର୍ଷ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ତାକୁ ବୃତ୍ତାନ୍ତ ଚତୁର୍ଭୁଜ କୁହାଯାଉଛି। ଉପପାଦ୍ୟ 11 ହେଲା ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ମାନେ ଏ ଚତୁର୍ଭୁଜରେ angle A plus angle C ହେଲା 180 ଡିଗ୍ରୀ ହେବ। ସେମିତି measure of angle B plus measure of angle D 180 degree ହେବ। ମାନେ ପରିପୂରକ ମାନେ ମିଶେଇଲେ ବିପରୀତ କୋଣ ଦୁଇଟା ମିଶେଇଲେ କ'ଣ ହେବ? 180 ଡିଗ୍ରୀ। ଯଦି ତୁମକୁ କହିବ ଏଇଟା 50 ଡିଗ୍ରୀ, ତାହେଲେ ଏଇଟା କେତେ ହେବ? 130 ଡିଗ୍ରୀ। ଦେଖ, angle A plus angle C 180 degree, angle B plus angle D 180 degree ହେଲା। ତାପରେ ତାର ଅନୁସିଦ୍ଧାନ୍ତ ଆସିଲା ଯେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତଚିତ୍ର ହେଲା। ବୃତ୍ତରେ ଯଦି ଗୋଟେ ସାମନ୍ତରିକ ଚିତ୍ର ଅନ୍ତର୍ଲିଖିତ ଅଛି ତାହା ଏକ ଆୟତଚିତ୍ର। କେମିତି ଆୟତଚିତ୍ର ହେବ? ବିପରୀତ କୋଣ ପରସ୍ପର ପରିପୂରକ ଆଉ ସାମନ୍ତରିକ ଚିତ୍ର ବିପରୀତ କୋଣ ସମାନ, ପରିପୂରକ ମାନେ ମିଶିଲେ 180 ଡିଗ୍ରୀ, ତାହେଲେ ଗୋଟେ ଗୋଟେ 90 ପଡ଼ିଲା। ସାମନ୍ତରିକ ଚିତ୍ର ଗୋଟେ କୋଣ 90 ଡିଗ୍ରୀ ହେଲେ ତାହା ଏକ ଆୟତଚିତ୍ର ହେଇଯିବ। ବୃତ୍ତାନ୍ତ ରମ୍ବସ୍ ଏକ ବର୍ଗଚିତ୍ର। ସେମିତିକା ରମ୍ବସ୍ର ସବୁ ଯାକ କୋଣ ବିପରୀତ କୋଣ ସମାନ, ଆଉ ବୃତ୍ତାନ୍ତ ଲିଖିତ ହେଇଥିବା ଯୋଗୁଁ ବିପରୀତ କୋଣ ମିଶାଇଲେ 180 ଡିଗ୍ରୀ, ଗୋଟେ ଗୋଟେ 90 ଡିଗ୍ରୀ। ରମ୍ବସ୍ର ଗୋଟେ କୋଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର ହେଇଯିବ। ବୃତ୍ତାନ୍ତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। କେମିତି ସମାନ ହେଲା? ଏ ବହିସ୍ଥ କୋଣଟା ଆ ସହିତ ସମାନ କେମିତି ହେବ? ଆମେ ଜାଣିଲେ ଏଇଟା ଏଙ୍ଗେଲ ଡି ଏଙ୍ଗେଲ ବି ମିଶାଇଲେ 180 ଡିଗ୍ରୀ, ଏଙ୍ଗେଲ ବି ଆଉ ଏଇଟା ଏ ଦୁଇଟା ମିଶାଇଲେ ସନ୍ନିହିତ ପରିପୂରକ କୋଣ ମିଶାଇଲେ 180 ଡିଗ୍ରୀ। ତେଣୁ ଉଭୟ ପାର୍ଶ୍ୱରେ ଏଇଟା କମନ୍ ରହିଲା, କଟିଗଲା ହେଲା ଏଙ୍ଗେଲ ବିଟା। ତେଣୁ angle D is equal to angle B, ବହିସ୍ଥ କୋଣଟା ହେଲା। ତାପରେ ଉପପାଦ୍ୟ 12ର ବିପରୀତ କଥନ।
ଯେ ଚତୁର୍ଭୁଜ ବିପରୀତ କୋଣମାନେ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ। ଏଠି ଗୋଟେ ଚତୁର୍ଭୁଜଟି ଅଛି, ତମେ ଦେଖିଲ ଏଇ କୋଣକୁ ଏଇ କୋଣ ମିଶାଇଲେ 160 ଡିଗ୍ରୀ ହେଲା, ବୋଲେ ନିଶ୍ଚିତ ଭାବରେ ଇଏ ବୃତ୍ତାନ୍ତ ଲିଖିତ ହେଇଥିବ।